ପୂର୍ବତନ ବିଧାୟକ ରଘୁନାଥ ସାହୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଦେଇଛନ୍ତି ବିସ୍ଫୋରକ ମନ୍ତବ୍ୟ। ବାଲୁଗାଁରେ ଥିବା ରଘୁନାଥଙ୍କ ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାନ୍ତଙ୍କ ବିରୋଧରେ ଗର୍ଜନ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ସାମ୍ବାଦିକ ସମ୍ମିଳନୀରେ ରଘୁନାଥ ସିଧା ପ୍ରଶାନ୍ତ ଜଗଦେବଙ୍କୁ ଏକ ଦୁର୍ନୀତିଗ୍ରସ୍ତ ବିଧାୟକ ବୋଲି କହିଛନ୍ତି। ସେ କହିଛନ୍ତି ଯେ ବିଧାୟକ 5% ପିସି ନଦେଲେ କୌଣସି କାମ କାହାକୁ ଦେଉନାହାନ୍ତି। ତାଙ୍କର ଗତ 4 ବର୍ଷରେ ଚିଲିକା ପୁରା ଦୁର୍ନୀତିରେ ବୁଡ଼ିଗଲାଣି ଏବଂ ସେ ଏବଂ ତାଙ୍କର ସହଯୋଗୀମାନେ ଚିଲିକା ନିର୍ବାଚନ ମଣ୍ଡଳୀକୁ ଲୁଟିବାରେ ଲାଗିଛନ୍ତି ବୋଲି କହିଛନ୍ତି। ସେ ସିଧା ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଗୋପୀନାଥ ମହାରଣାଙ୍କର ନାମ ନେଇଛନ୍ତି। ସେ ତାଙ୍କର ପରିବାର ସଦସ୍ୟଙ୍କ ନାମରେ କୋଟି କୋଟି ଟଙ୍କାର କାମ ନେଇଛନ୍ତି। ସେହିପରି ମାନସ ପ୍ରଧାନ ମଧ୍ୟ କୋଟି କୋଟି ଟଙ୍କାର କାମ ନେଇଛନ୍ତି। ବିଧାୟକଙ୍କ ସହିତ ସମସ୍ତେ ମିଶି ଚିଲିକା ନିର୍ବାଚନ ମଣ୍ଡଳୀକୁ ଲୁଟିବାରେ ଲାଗିଛନ୍ତି। ଏହି ଖବର ନବୀନ ନିବାସରେ ପହଞ୍ଚିଛି ବୋଲି ରଘୁନାଥ କହିଛନ୍ତି। ରଘୁନାଥ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ମଧ୍ୟ ସୂଚାଇ ଦେଇଛନ୍ତି ଯେ ଯଦି ନବୀନ ପଟ୍ଟନାୟକ ଏ ଦୁର୍ନୀତିକୁ ନ ରୋକିବେ, ତେବେ ତାହାର ପରିଣାମ ଭୋଗିବେ। ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ଚିଲିକାର ଜିତିବା କଷ୍ଟକର ହୋଇଯିବ ବୋଲି ରଘୁନାଥ କହିଛନ୍ତି। ଏନେଇ ସେ ବିଜେଡି ଦଳ ଚିଲିକାର ଦୁର୍ନୀତି ଉପରେ ସମୀକ୍ଷା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ କହିଛନ୍ତି। ତେବେ ଏହାକୁ ନେଇ ଚିଲିକା ରାଜନୀତି ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ କମ୍ପନ ସୃଷ୍ଟି ହୋଇଛି। ହଠାତ୍ ରଘୁନାଥଙ୍କର ଜୟ ବିଜେଡିକୁ ଏହି ସାମ୍ବାଦିକ ସମ୍ମିଳନୀ କରିବା ନେଇ ଅନେକ ସନ୍ଦେହ କରିଛନ୍ତି। ତେବେ ଉଭୟ ରଘୁ ସାହୁ ଏବଂ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ ବହୁ ଦିନ ଧରି ଛକାପଞ୍ଝା ଚାଲିଛି। ତେବେ ଆଜିର ସାମ୍ବାଦିକ ସମ୍ମିଳନୀ ଉପରେ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଅନ୍ୟମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଜଗନ୍ନାଥ, ଜୟ ବିଜେଡ଼ି। ଆଜି ଦୀର୍ଘ 4 ବର୍ଷ ପରେ ପ୍ରଥମ କରି ବିଜୁ ଜନତା ଦଳର ବାଣୀ ବ୍ଲକର କର୍ମୀ ସମ୍ମିଳନୀ ଆଜି ଆହ୍ୱାନ କରାଯାଇଥିଲା, ଯାହାକି କର୍ମୀମାନଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏ ବାଲୁଗାଁ ବିଜୁ ଦଳ କାର୍ଯ୍ୟାଳୟଠାରେ ଆହ୍ୱାନ କରିଥିଲି। ଆଜି ଏ ସଭାରେ 2000 ଅଧିକ ବିଜୁ ଦଳ କର୍ମୀମାନେ, ପୁରୁଷ ଲୋକ କେବଳ, ସେମାନେ ଆଜି ଯୋଗ ଦେଇଥିଲେ। କେବଳ ବାଣପୁର ବ୍ଲକ 17ଟା ପଞ୍ଚାୟତ ଲୋକ ଆସିଥିଲେ ଏବଂ ଯେଉଁଭଳି ଭାବରେ ଆଜି ଆମର ଯିଏ ବିଧାୟକ ଅଛନ୍ତି, ଯେଉଁଭଳି ଅନ୍ୟାୟ ଦେଇ ଚାଲିଛନ୍ତି, ପିସି ଦେଉଛନ୍ତି, ପିସି ନହେଲେ କାହାକୁ କାମ ଦେଉନାହାନ୍ତି। ML land, MP land, RD ଯାହା କାମ ହେଉଛି ଜବରଦସ୍ତି ଦେଉଛନ୍ତି। କଣ୍ଟ୍ରାକ୍ଟମାନଙ୍କୁ ଯଦି 5% ପଇସା ନଦେବେ, କାମ କରିବ ନାହିଁ। ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗ କରିଛନ୍ତି, ଆମର ଯିଏ ଏବେ ଆମର ଗୋପୀନାଥ ମହାରଣା, ତାଙ୍କ ସ୍ତ୍ରୀ ନମିତା ମହାରଣାରେ କୋଟି କୋଟି ଟଙ୍କାର କାମ ନେଇଛନ୍ତି। ଆପଣ ବାଣପୁର ବ୍ଲକ ହେଉ, ବାଲୁଆ NS, Banapur NS ହେଉ, RD ହେଉ, ସାଳିଆଟା ଇରିଗେସନ୍ ହେଉ, ସବୁ ଡିଭିଜନ। ଏବଂ ତା ମଧ୍ୟ ପ୍ରମାଣ ମଧ୍ୟ ଆମର ନବୀନ ନିବାସରେ ପହଞ୍ଚି ଯାଇଛି। ଏବଂ ମାନସ ପ୍ରଧାନ, ସେ ତା ଭାଇ ନାଁରେ, ପ୍ରକାଶ ପ୍ରଧାନ ନାଁରେ ବହୁତ ବହୁତ କାମ ନେଇଛି କୋଟି। ତେଣୁ ଆଜି ଲୁଟିବାରେ ଲାଗିଛନ୍ତି ବିଧାୟକ ଗୋପୀ, ମାନସ, ଚିଲିକା ନେବା ଲୁଟିବାରେ ଲାଗିଛନ୍ତି, ଯାହାକି ଆଜି ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ, ସେ ସବୁବେଳେ ଦୁର୍ନୀତିର, ବିଜୁ ଦଳ ସବୁବେଳେ ଦୁର୍ନୀତିର ଉର୍ଦ୍ଧ୍ୱରେ, କିନ୍ତୁ ସେମାନେ ଏଠି ଯେଉଁଭଳି ଦୁର୍ନୀତି କରିଛନ୍ତି, ଯଦି ରାଜ୍ୟ ସରକାର ତାକୁ, ମୁଖ୍ୟମନ୍ତ୍ରୀ ତାକୁ ନ ଦେଖିବେ, ତାକୁ ସଦା ନ କରିବେ, ତାହେଲେ ଆସନ୍ତା 24ରେ ଏଠି ବିଜୁ ଦଳ ଜିତିବା ବଡ଼ ଅସମ୍ଭବ ହୋଇପାରିବ। ତେଣୁ ମୁଁ ଆଜି ଆପଣଙ୍କ ଦ୍ୱାରା ମାନ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ବର୍ତ୍ତମାନ ଚିଲିକା ନିର୍ବାଚନ ଦୁର୍ନୀତି ସମୀକ୍ଷା କରନ୍ତୁ। ଯଦି ସମୀକ୍ଷା ନ କରିବେ, ପ୍ରଚାର ଚାଲିଲା, ମୁଁ ତାର ସୁନାମ କହିକି ଭୋଟ ଭିକ୍ଷା କରିଥିଲି। ହଠାତ୍ ଯଦି ବଦନାମ କରି ଲୋକ କହିବେ ନାଇଁ, ଇଏ ଲୋକ କି ତା ସ୍ୱାର୍ଥ ପାଇଁ କରୁଛି। ତ 4 ବର୍ଷ ଭିତରେ ଲୋକ ଜାଣିଗଲେ ଏ ଲୋକଟି କ'ଣ।
ସମ୍ମିଳନୀ ମାଧ୍ୟମରେ 2000 ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି କି?
24।
24, ଆସନ୍ତା।
24 ପାଇଁ ଆମେ ସତର୍କ ହେବା ପାଇଁ ଆଜି ଏ କାର୍ଯ୍ୟ ଆରମ୍ଭ ହୋଇଛି। ଯଦି ଆମେ ସତର୍କ ନ ରହିବା, ଦଳ ନ ରହିବ, 2024ରେ ମଧ୍ୟ ଦଳ ପାଇଁ କ୍ଷତିକାରକ ହେଇପାରେ।
ବିଗତ ଦିନରେ 2019ରେ ମଧ୍ୟ ଆପଣ ଗୋଟେ ବଡ଼ ପ୍ରସ୍ତୁତି କରିଥିଲେ ଆଉ ସଂଗଠନର ମୂଳଦୁଆ ଥିଲେ, କିନ୍ତୁ ଆପଣ ପାଇପାରିଲେ ନାହିଁ। ଆଗାମୀ ଦିନରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆଶା କରୁଛନ୍ତି?
ନାଇଁ, କହିପାରିବନି, ହେଇପାରିବନି। ଶୁଣନ୍ତୁ, ଆପଣ ମାନ୍ୟ ଶୁଣନ୍ତୁ, ଆଗାମୀ ଦିନରେ ଯେଉଁଭଳି ବର୍ତ୍ତମାନ ଚାଲିଛି, ମୋର ଆଶା ଭରସା ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚୟ ଚିଲିକା ନିର୍ବାଚନ ଯେଉଁ ଦୀର୍ଘ 4 ବର୍ଷ ଅବହେଳିତ ହୋଇଛନ୍ତି, ସେ ତାର ଅନୁସରଣ କରି ସେ ଠିକ୍ ନିଷ୍ପତ୍ତି ନେବେ। ସେଥିପାଇଁ ମୁଁ ତାଙ୍କ ପ୍ରତି ଦୃଢ଼ ସମର୍ଥନ, ଭରସା ବି ଅଛି।
ଯଦି ଆପଣଙ୍କୁ
ହୀରାକୁଦପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।